ଓଡ଼ିଶା ଝିଅ ବିହାରର ଲେଡି ସିଂହମ। ଓଡ଼ିଶା ଝିଅଙ୍କୁ ବିହାରୀ ଗୁଣ୍ଡା ଦେଖିଲେ ଥରିବାକୁ ଲାଗନ୍ତି। ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କରିଛନ୍ତି ଓଡ଼ିଶା ଝିଅ। 22 ବର୍ଷରେ ପାଇଲେ ଆଇପିଏସ୍ ଚାକିରି, ହେଲେ 28 ବର୍ଷରେ ଦେଇଦେଲେ ଚାକିରିରୁ ଇସ୍ତଫା। ଓଡ଼ିଶା ଝିଅ ବିହାରରେ ଥରହର କରିଥିଲେ, ଥମି ଯାଇଥିଲା ବିହାରରେ ଅପରାଧ। ଓଡ଼ିଶା ଝିଅକୁ ଦେଖିଲେ ଛତ୍ରଭଙ୍ଗ ଦେଉଥିଲେ ବିହାରୀ ଗୁଣ୍ଡା। ଅପରାଧ ଦୁନିଆର ଅନ୍ତ କରୁଥିଲେ ଲେଡି ସିଂହମ। ଅପରାଧୀମାନେ ଭୟରେ କାଳାତିପାତ କରୁଥିଲେ। ଓଡ଼ିଶା ଝିଅ କ'ଣ କରିପାରନ୍ତି ଦେଖାଇଥିଲେ ତାର ଜଲବା। ବାହାରକୁ ବାହାରିଲେ ସବୁ କହୁଥିଲେ, ଲେଡି ସିଂହମ ଆସିଲେ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶା ଝିଅ ବିହାରର ଲେଡି ସିଂହମ କାମ୍ୟା ମିଶ୍ରଙ୍କ କଥା, ଯିଏ ମାତ୍ର 22 ବର୍ଷରେ ଆଇପିଏସ୍ ଚାକିରି ପାଇ କମାଲ କରିଥିଲେ। ଦେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିଥିଲେ। ବିହାର ଦେଖିଥିଲା ଓଡ଼ିଆ ଝିଅଙ୍କ ଦବଙ୍ଗପଣ। ଆଉ କ'ଣ ହେଲା କେଜାଣି, 28 ବର୍ଷରେ ଅଚାନକ ଦେଇଦେଲେ ଇସ୍ତଫା। କାମ୍ୟା ମିଶ୍ର ଓଡ଼ିଶା ଝିଅ ହେଲେ ବିହାରର ଲେଡି ସିଂହମ। ମାତ୍ର 22 ବର୍ଷରେ ବନିଥିଲେ ଆଇପିଏସ୍ ଅଫିସର। ଯେଉଁ ପରୀକ୍ଷା ସବୁଠାରୁ କଷ୍ଟ, ସେଇ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 172 ର୍ୟାଙ୍କ ରଖିଥିଲେ। ଏହାପରେ ସେ ଆଇପିଏସ୍ ହେବା ପାଇଁ ସ୍ଥିର କରିଥିଲେ। ପ୍ରଥମେ ତାଙ୍କୁ ମିଳିଥିଲା ହିମାଚଳ କ୍ୟାଡର, ହେଲେ ସେ ଟ୍ରାନ୍ସଫର ନେଇ ବିହାର ଆସିଥିଲେ, ଯେଉଁଠାରେ ସେ ଅପରାଧୀମାନଙ୍କ ଉପରେ ଭାରି ପଡ଼ିଥିଲେ। ବିହାରରେ କିଛି ବର୍ଷ ଭିତରେ ବନିଯାଇଥିଲେ ଲେଡି ସିଂହମ। ବିହାରୀ ଗୁଣ୍ଡାମାନେ ତାଙ୍କୁ ଦେଖିଲେ ଛତ୍ରଭଙ୍ଗ ଦେଉଥିଲେ। ଥମି ଯାଇଥିଲା ବିହାରରେ ଅପରାଧ। ହେଲେ କ'ଣ ହେଲା କେଜାଣି, 28 ବର୍ଷରେ ଦେଇଥିଲେ ଇସ୍ତଫା ପତ୍ର। ଚାକିରି କାଳର ମାତ୍ର 5 ବର୍ଷ ଭିତରେ ସେ ଇସ୍ତଫା ଦେଇଦେଲେ। 6 ଅଗଷ୍ଟ 2024ରେ ଇସ୍ତଫା ଦେଇ ସେ ଲମ୍ବା ଛୁଟିରେ ଚାଲି ଯାଇଥିଲେ। ଆଉ ଏବେ ତାଙ୍କର ଇସ୍ତଫା ଗ୍ରହଣ କରିଦେଇଛନ୍ତି ରାଷ୍ଟ୍ରପତି। କାମ୍ୟା ମିଶ୍ର ହେଉଛନ୍ତି ଓଡ଼ିଶା ଝିଅ, 2019ର ଆଇପିଏସ୍ କ୍ୟାଡର। କାମ୍ୟାଙ୍କ ସ୍ୱାମୀ ମଧ୍ୟ ହେଉଛନ୍ତି ଜଣେ ଆଇପିଏସ୍ ଅଫିସର। 2021 ବ୍ୟାଚ୍ର ସେ ହେଉଛନ୍ତି ବିହାର କ୍ୟାଡରର ପୋଲିସ ଅଧିକାରୀ। ସବୁଠାରୁ ବଡ଼ କଥା ହେଉଛି, ଯିଏ ଛୋଟବେଳୁ ଆଇପିଏସ୍ ଅଫିସର ହେବାକୁ ଚାହୁଁଥିଲେ, ସେ ଆଇପିଏସ୍ ହେଲା ପରେ କ'ଣ ପାଇଁ ମାତ୍ର 5 ବର୍ଷ ଭିତରେ ଇସ୍ତଫା ଦେଇଦେଲେ? ତାଙ୍କ ଉପରେ କିଛି ଚାପ ପଡ଼ିଲା କି ବିହାରରେ, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। Bureau report, Odisha Bhaskar.